48 ଘଣ୍ଟିଆ କର୍ଫ୍ୟୁ ଜାରି କରିବା ସହ କେତେକ ଜରୁରୀ ସେବାକୁ କଟକଣା ମୁକ୍ତ କରାଯାଇଛି। ତେବେ ସରକାର ନିର୍ଦ୍ଧାରଣ କରିଥିବା ସେବା ବାଦ୍ ଆଉ କିଛି ଖୋଲା ରହିବ ନାହିଁ। ଏହି ନିୟମକୁ ଉଲ୍ଲଂଘନ କଲେ ଦଣ୍ଡବିଧାନ ହେବ ବୋଲି ମଧ୍ୟ ଚେତାଇ ଦିଆଯାଇଛି।
ଭୁବନେଶ୍ୱର, କଟକ ଓ ଭଦ୍ରକରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିବା ସହିତ କେତେକ ସେବାକୁ ଏଥିରୁ ବାଦ୍ ଦେଇଛନ୍ତି ସରକାର। ଅର୍ଥାତ୍ ଲକଡାଉନ୍ କଟକଣାକୁ କଡ଼ାକଡ଼ି କରିବା ସହିତ କେତେକ ଅତି ଜରୁରୀ ସେବାକୁ କଟକଣା ମୁକ୍ତ କରାଯାଇଛି। ସେଗୁଡ଼ିକ ହେଲା ହସ୍ପିଟାଲ, ପୋଲିସ, ଅଗ୍ନିଶମ ଓ ଆମ୍ବୁଲାନ୍ସ, IT ସଚିବଙ୍କ ଦ୍ୱାରା ଚିହ୍ନିତ ଟେଲିକମ୍ ସେବା, ପୌର ପରିଷଦ ଦ୍ୱାରା ଚିହ୍ନଟ ହୋଇଥିବା ପେଟ୍ରୋଲ ପମ୍ପ, ରେଳବାଇ, ବିମାନବନ୍ଦର ଓ କାର୍ଗୋ ସେବା, କମିଶନରେଟ୍ ଓ ଜିଲ୍ଲା ପୋଲିସ ଦ୍ୱାରା ଚିହ୍ନଟ ହୋଇଥିବା ବୈଦ୍ୟୁତିକ ଗଣମାଧ୍ୟମ, କୋଭିଡ-19 ପରିଚାଳନାରେ ସମ୍ପୃକ୍ତ IT, IIT O call centre, ପିଇବା ପାଣି ଓ ପରିମଳ କର୍ମଚାରୀ, ବିଦ୍ୟୁତ୍ ଯୋଗାଣ, ପୌର ପରିଷଦ ଅଧିକାରୀଙ୍କ ଦ୍ୱାରା ଚିହ୍ନିତ ଔଷଧ ଦୋକାନ, ମାଲ ପରିବହନ କରୁଥିବା ଯାନବାହନ।
ଚିକିତ୍ସାଳୟମାନେ ଖୋଲା ରହିବେ। ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ, ପୋଲିସ, ଫାୟାର ଆଉ ଆମ୍ବୁଲାନ୍ସ ଖୋଲା ରହିବେ। କର୍ଫ୍ୟୁ ଅଧୀନରେ ଯେଉଁ କଟକ, ଭୁବନେଶ୍ୱର, ଭଦ୍ରକ କଥା ମୁଁ କହିଲି, ସେଠି ଅଧିକ ମାତ୍ରାରେ ଆମ୍ବୁଲାନ୍ସର ମୁତୟନ କରାଯିବ, ଯାହାଦ୍ୱାରା କୌଣସି ପୀଡ଼ିତ ବ୍ୟକ୍ତି ଅସୁବିଧାରେ ନ ପଡ଼ନ୍ତି।
ଏହାବାଦ ଅନ୍ୟ ସମସ୍ତ ଜିନିଷ ବନ୍ଦ ରହିବ ବୋଲି ସ୍ପଷ୍ଟ କରାଯାଇଛି। ଏପରିକି ଲକଡାଉନ ପାଇଁ ଜାରି କରାଯାଇଥିବା ପାସ୍କୁ ବାତିଲ କରିଦିଆଯାଇଛି। ଏହି 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ ପାଇଁ ସ୍ୱତନ୍ତ୍ର ପାସ୍ ପ୍ରଦାନ କରିବା ପାଇଁ ଅଫିସରମାନଙ୍କୁ ଅଧିକୃତ କରାଯାଇଛି। ତେବେ ଏହି ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କଲେ ଦଣ୍ଡବିଧାନ କରାଯିବ ବୋଲି ମଧ୍ୟ ଚେତାଇ ଦିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ, ଲକ୍ଷ୍ମୀନାରାୟଣ, ସୌମ୍ୟଜିତ ଓ ସତ୍ୟଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।